ଭୁବନେଶ୍ୱରରେ ବାଘ ଆତଙ୍କ। ବାଘ ବୁଲୁଥିବା ନେଇ ଦେଖିଥିଲେ ବିମାନ ବନ୍ଦର ଡମ୍ପିଂ ୟାର୍ଡରେ କାମ କରୁଥିବା ମହିଳା କର୍ମଚାରୀ। ହଳଦିଆ ରଙ୍ଗର ବାଘକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ଏହା ସହିତ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନଥିବାରୁ ଭୟ ବଢ଼ିଛି। ବାଘର ପାଦ ଚିହ୍ନ ବି ରହିଛି। ବାଘକୁ କାବୁ ନ କରିବା ପର୍ଯ୍ୟନ୍ତ କାମ କରିବେନି ବୋଲି କହିଛନ୍ତି ମହିଳା କର୍ମଚାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ଭୁବନେଶ୍ୱର ବିମାନ ବନ୍ଦର ନିକଟ ଏହି ଡମ୍ପିଂ ୟାର୍ଡରେ ବାଘକୁ ଦେଖିଥିବା ଲୋକେ କହୁଛନ୍ତି, ସେମାନେ ଯେତେବେଳେ କାମ କରୁଥିଲେ ସେହି ସମୟରେ କୁଆଡ଼େ ଗୋଟେ ବାଘ ଏଇ ଗଛ ଚଢ଼ିଥିଲା। ମୁଁ ଆପଣଙ୍କୁ ସେ ଡମ୍ପିଂ ୟାର୍ଡ ଦେଖିବାକୁ ଚାହୁଁଛି, ଯେଉଁଠି ଦେଖନ୍ତୁ, ବର୍ଷା ଦିନ ସବୁବେଳେ ଭୟ ରହିଥାଏ ଯେ ଜନ୍ତୁ ପଶୁ ପଳେଇ ଆସନ୍ତି, କିନ୍ତୁ ଯେତେବେଳେ ବାଘ ଆତଙ୍କ ଖେଳିଯାଇଛି ସେମାନେ ଆଉ କାମ କରିବାକୁ ନାରାଜ। ଏଇ ଡମ୍ପିଂ ୟାର୍ଡରେ ଅପେକ୍ଷା କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ କେତେବେଳେ ଆସିବ। ଆଉ ଏଇ ଡମ୍ପିଂ ୟାର୍ଡଟା ବିମାନ ବନ୍ଦର ବିଏମ୍ସିକୁ ଦେଇଛି। ଆପଣ ଦେଖନ୍ତୁ, ଅଳିଆ ଗଦା ହେଇଛି। କାମ କରିବା ସମୟରେ ହିଁ ବାଘ ଚଢ଼ୁଥିବା ସେମାନେ ଯାହା ସୂଚନା ପାଇଲେ। ଏଠି ଦେଖନ୍ତୁ, ଲୋକ ବି ଗଦା ହେଇଛନ୍ତି, ଲୋକ ଗଦା ହେଇଛନ୍ତି। ସେମାନେ ଭୟ ଅବସ୍ଥାରେ ଅଛନ୍ତି, ଆତଙ୍କିତ ହେଇକି ରହିଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ବାଘକୁ ଯଦି ବି ସତ ସେଟା ବାଘ ହୋଇଥାଏ, ତାକୁ ଯଦି କାବୁ କରନ୍ତି ତାହେଲେ ଯାଇକି ସେମାନେ ଭିତରକୁ କାମ କରିବାକୁ ଯିବେ। କାରଣ ଏଇ ବର୍ଷା ଦିନରେ ତ ଏହିପରି ଭୟ ଥାଏ। ଆଜି ତ ବର୍ଷା ନହେଲେ ବାତ୍ୟା ପରର ଏଇଟା ମାନେ ଗୋଟେ ବଡ଼ ଖବର ଆସୁଛି ଯେ ସିଧାସଳଖ ଯିବା, ଏଇଠି ସବୁ ଲୋକମାନେ ଅଛନ୍ତି। ଆଜ୍ଞା, ପ୍ରଥମେ ଯିଏ ତାଙ୍କୁ ଦେଖିଥିଲେ ପଚାରିବା ତାଙ୍କୁ। ଆଜ୍ଞା, କ'ଣ ଆପଣ ଦେଖିଲେ ଆଗ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ।
ସାର୍, ମୁଁ ଛିଡ଼ା ହେଇଥିଲି, ବର୍ଷା ପକାଉଥିଲା, କାନ୍ଥ ସାଇଡ଼୍ରେ ଛିଡ଼ା ହେଇଥିଲି। ସେପଟେ ଖସ ଖସ ଶୁଭିବାରୁ ମୁଁ ଅନେଇଲି, ଦେଖିବା ଭିତରେ ଗଛ ମୂଳରୁ ଚଢ଼ିକି ଆସୁଥିଲା ବାଘ। ଦେଖିବାରେ ଆମେ ଦୌଡ଼ା ଦୌଡ଼ି, ମାଉସୀ ଆଉ ମୁଁ, ଆମେ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଲୁ। ଆସିକି ଅଫିସରେ ଜଣଙ୍କୁ ଜଣେଇଲୁ, ସେ ଜଣେ ଭାଇ ଆସିଲେ, ଆସିକି ଦେଖିଲା ପରେ ସେ ଦେଖିକି ବାହାରେ ବାହାରେ ଦେଖିକି ଗଲେ। ତାପରେ ସେ ତାଙ୍କର ଅଫିସ୍ କି ନା କେଉଁଠିକି ସେ ତାଙ୍କର ଇନଫର୍ମେସନ୍ ଦେଲେ। ଆଉ
ବାଘ ଏଠୁ କୁଆଡ଼େ ଗଲା? ଗଛ ଚଢ଼ିଲା, ତାପରେ କୁଆଡ଼େ ଗଲା?
କୁଆଡ଼େ କି ଯାଇଛି ସେଇଟା ଦେଖିନୁ, କିନ୍ତୁ ଗଛ ମୂଳରୁ ସେ ଚଢ଼ିକି ଆସିଛି ଗଛ।
କେଡ଼େ ବଡ଼ ବାଘଟା ଥିଲା?
ବଡ଼ ବାଘଟା।
କୋଉ ରଙ୍ଗର ଥିଲା?
ହଳଦିଆ, ହଳଦିଆ, ତା ଉପରେ କଳା ଟିପା ଟିପା ହିଁ ପଡ଼ିଛି।
ହଳଦିଆ କଳା ଟିପା ଟିପା ପଡ଼ିଛି। ଆପଣ ଦେଖନ୍ତୁ, ପୋଲିସ ବି ଆସି ସାରିଲେଣି। ଯେତେବେଳେ ଏ ଗାଡ଼ି ସ୍ଥାନରେ ଭିଡ଼ ମଧ୍ୟ ଲାଗୁଛି। ଆଜ୍ଞା, ଆପଣ କାହାକୁ ସୂଚନା ଦେଇଛନ୍ତି? କାହାକୁ ସୂଚନା ଦେଇଛନ୍ତି ବାଘ?
ଆମେ ଏୟାରପୋର୍ଟ ଅଥରିଟିଙ୍କୁ ଜଣେଇଛୁ, ଆଉ ସେ କହିଲେ ଫରେଷ୍ଟ ବାଲା ଆସୁଛନ୍ତି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, 40 ମିନିଟ୍ ହେଇଗଲାଣି। ତ ପିଲା ତ ଡରି ଯାଇଛନ୍ତି।
ଏ ଜାଗାରେ ଆକ୍ଚୁଆଲି କ'ଣ ହୁଏ?
ଏଇଟା ଏୟାରପୋର୍ଟର ଡମ୍ପିଂ ୟାର୍ଡ଼ଟା, ତାକୁ ଆମେ ସେଗ୍ରିଗେସନ୍ କରି ବିଏମ୍ସି ହ୍ୟାଣ୍ଡ ଓଭର ନେଇଛୁ ସେଠୁ।
ଏୟାରପୋର୍ଟର ଡମ୍ପିଂ ୟାର୍ଡଟା ସେଠି ସେଗ୍ରିଗେସନ୍ କରି ବିଏମ୍ସି ନେଇଛି। ଦେଖନ୍ତୁ, ଯେପରି ଭାବେ ଗୋଟେ ଆତଙ୍କର ଅବସ୍ଥା ରହିଛି, ଯେତେବେଳେ ଯାଏଁ ବାଘକୁ କାବୁ କରାହେଇନି କେହି ଏଠିକି ଯିବେନି ବୋଲି ବି କହୁଛନ୍ତି। ଗୋଟେ ହଳଦିଆ ରଙ୍ଗର ବଡ଼ ବାଘ, କଳା ଛିଟା ଥିଲା। ଆପଣ କ'ଣ ଦେଖିଲେ?
ମୁଁ ଦେଖିନି। ମୁଁ ସେଇଠି କାମ କରୁଥିଲି, ସେ ବର୍ଷା ହେଲା ସେଇଠିକି ଯାଇଥିଲା। ମୋତେ ମାଉସୀ ଆସେ ବାଘ ଖାଇଦେବ ବେଲାକୁରୁ ମୁଁ ହସୁଛି, ମୋତେ ଗମତ କରୁଥିଲି, ମାଉସୀ କ'ଣ ହସୁଛୁ, ଆସୁନୁ ବାଘ ଖାଇଦେବ ବେଲାକୁରୁ ମୋତେ ଝିକି ଝିକି ଧରି ଆସିଲେ। ଏଠି ଆସିଲୁ, ସେ ସାର୍ଙ୍କୁ କହିଲୁ, ତାଙ୍କେ ଆସିଲେ, ଏଠି ଯାଇ ଦେଖା ଦେଖି କଲେ। ସେଥିରୁ ବୋଇଲେ ତମେ ସେ ଭିତରକୁ ଯହନ, ଚାଲ ସେଇଠିକି ବୋଇଲୁ, ଆମେ ସେଇଠି ଯାଇ ବସିଲୁ।
ଜଣେ ଦେଖିଲେ ଯେତେବେଳେ ବାଘକୁ, ସେ ସମସ୍ତଙ୍କୁ ଖବର ଦେଲେ। ଏୟାରପୋର୍ଟ ଅଥରିଟିଙ୍କୁ ଖବର ଦିଆଯାଇଛି, ସେମାନେ ଜଙ୍ଗଲ ବିଭାଗକୁ ଖବର ଦେଇଛନ୍ତି, କିନ୍ତୁ କେହି ଆସିନାହାନ୍ତି। ତେଣୁ ଗୋଟେ ଆତଙ୍କିତ ଅବସ୍ଥା। ଗୋଟାଏ ବାଘ ନା ବାଘ ସହିତ ତା ଛୁଆ ଆସିଛନ୍ତି, ଏପରି ଅନେକ ଭୟର କଥା ମଧ୍ୟ ରହିଛି। କାରଣ ଆତଙ୍କିତ ଅବସ୍ଥା ବିଭିନ୍ନ ସମୟରେ ଦେଖାଯାଏ। ଏ ଏୟାରପୋର୍ଟ ପାଖରେ ବିଭିନ୍ନ ଜନ୍ତୁ ଜନ୍ତା ମଧ୍ୟ ବିଗତ ଦିନରେ ଦେଖିବାକୁ ମିଳିଛି, କିନ୍ତୁ ବାଘ କଥା ଯେତେବେଳେ ଉଠୁଛି ନିଶ୍ଚିତ ଗୋଟେ ଭୟର ବାତାବରଣ ଦେଖାଯିବ। ବାଘ ଯେତେବେଳେ ଗଛ ଚଢ଼ିକି ଯାଉଛି, କଳା ରଙ୍ଗର ବଡ଼ ବାଘ କୁହାଯାଉଛି, ଆଉ ତାର ମଧ୍ୟ କଳା ଛିଟା ରହିଛି, ତେଣୁ ଭୟ ଲାଗିବା ସ୍ୱାଭାବିକ। କେହି ଯାଉନାହାନ୍ତି କାମ କରିବାକୁ ଯେପର୍ଯ୍ୟନ୍ତ ବାଘ କାବୁ ହେଇନି। ଆଉ କେବଳ ଏହା ଏଠା ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବନି, ଯଦି ସେ ବାଘ କାବୁ ନହେଲା ଏ ପାଖରେ ଥିବା ମେଟ୍ରୋଲୋଜିକାଲ କଲୋନୀ କଥା କୁହନ୍ତୁ ବା ଏୟାରପୋର୍ଟ କଲୋନୀ, ସେପଟେ ଭୀମପୁର ମୌଜା, ଏୟାରପୋର୍ଟ ପାଖରେ ଥିବା ଘର, ରାଜେନ୍ଦ୍ର ବିହାର, ଏପରି ଅନେକ ଜାଗା ପାଇଁ ମଧ୍ୟ ଭୟର ବାତାବରଣ। ଆଉ ତାଠୁ ବଡ଼ କଥା ହେଉଛି ପିଲାମାନେ ଏଟାକୁ ଖେଳାଖେଳି କରିବାକୁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଭୟର ବାତାବରଣ ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ବାଘ ଯେତେବେଳେ ଯାଏ କାବୁ ହେଇନି, ଯେତେବେଳେ ଯାଏ ବାଘକୁ କାବୁ କରାଯାଇ ନାହିଁ, କେହି ଏ ଡମ୍ପିଂ ୟାର୍ଡକୁ କାମ କରିବାକୁ ଯାଉନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଜଙ୍ଗଲ ବିଭାଗ ଆସିବ ଆଉ ବାଘଟିକୁ କାବୁ କରିବ। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ କ୍ୟାମେରା ପର୍ସନ ମନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।